ଯଥାବିଧି ସମ୍ମାନ। ସମୟ ସ୍ୱଳ୍ପ, ମୁଁ ବି ପ୍ରସ୍ତୁତ ନାହିଁ। ଗୁରୁଙ୍କର ନିର୍ଦ୍ଦେଶ ଦିପଦ କହିବାକୁ ପଡ଼ିବ। ଖୁସି ଲାଗୁଛି ଯେ ଆଜି ଗୋଟେ ମହାମିଳନ, ଏ ସତ୍ସଙ୍ଗ ଗୃହଟି ଆଜି ଏତେ ସୁନ୍ଦର ହେଇଯାଇଛି ମା ଆଉ ଭାଇମାନଙ୍କର ଉପସ୍ଥିତିରେ। ଡବଲ ଲିଲି, ତା ଦେହରେ ପୁଣି ଯୋଗୀ ଆଉ ଆମର ଯୋଉ ପୁଅ ଭିକାରୀ ଭାଇଙ୍କର କାଳନ୍ଦୀ, ଏମାନେ, ହଁ, ଅମିତା ମା, ହଁ, ମାନେ ଏତେ ଜଣଙ୍କୁ ଆଜି ଏକାଠି କରିପାରିଛନ୍ତି। ଯୋଉ ପରମ ଦୟାଲ, ତାଙ୍କରି କରୁଣା ସମସ୍ତଙ୍କ ଉପରେ ବର୍ଷି ଯାଉ। ଯିଏ ଆମକୁ ସତ୍ସଙ୍ଗର ରସ ଆସ୍ୱାଦନ କରିବାର ସୁଯୋଗ ଦେଇଛନ୍ତି, ତାଙ୍କର ସାର୍ବିକ ମଙ୍ଗଳ କାମନା କରି ଛୋଟ କଥାଟେ କହିବି। କାହିଁକି ସେମାନେ ସତ୍ସଙ୍ଗ ଦେବା ପାଇଁ ଚାହିଁଲେ, ମୁଁ ଭାବୁଛି କିଛି ନିଶ୍ଚିତ ଆର ମାହାତ୍ମ୍ୟ ଅଛି, ଆକର୍ଷଣ ଅଛି। ଚୁମ୍ବକ ଯେମିତି ଲୁହାକୁ ଆକର୍ଷଣ କରେ, ଠାକୁର ସେମିତି ଭକ୍ତକୁ ଆକର୍ଷଣ କରନ୍ତି, ନିଜ ଆଡ଼କୁ ଆଣନ୍ତି। ଅନୁଭବର କଥା, ଯେଉଁମାନେ ଅନୁଭବ କରିଛନ୍ତି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ସତ୍ସଙ୍ଗ ଦେବା ପାଇଁ ଇଚ୍ଛା କରୁଛନ୍ତି। ତେଣୁ ସେ କେବଳ ସବୁ ଠାକୁରଙ୍କର, ପରମପିତାଙ୍କର ଦୟା। ଆମର ଦୀକ୍ଷା ଆମେ ନେଇଛେ, ନାମ ଗ୍ରହଣ କରିଛେ, ସତନାମ ଗ୍ରହଣ କରିଛେ, ତାର ମର୍ମ ଆମେ ନିଜେ ଜାଣିଛେ। ସେଦିନ ଠାକୁର କହୁଥିଲେ, ସତ ଦୀକ୍ଷା ତୁ ଏକ୍ଷଣି ନେ, ଇଷ୍ଟରେ ରଖ ସମ୍ପ୍ରୀତି, ମରଣ ତାରଣ ଏ ନାମ ଜପିଲେ କଟିବ ଯମର ଅକାଳ ଭୀତି। ବାସ୍ତବରେ ସତ। ଯେଉଁ କାଳନ୍ଦୀ ଭାଇର ହଜିବା କଥା ସାର୍ କହିଲେ, ଏ ଗୋଟେ ରୋମାଞ୍ଚ ଭରା କଥା। ତାଙ୍କର ଦୟା ନଥିଲେ, ତାଙ୍କର କରୁଣା ନଥିଲେ ଜୀବନରେ କିଛି ମିଳେ ନାହିଁ ବା ମଣିଷ ଜନ୍ମ ସଫଳ ହୁଏ ନାହିଁ। ଆମେ ସମସ୍ତେ ଶୁଣିଛେ ବିଗତ ଦିନରେ ଅହମ୍ମଦାବାଦର ବିମାନ ଦୁର୍ଘଟଣା କଥା। 229 ଜଣ ଯାତ୍ରୀ, 12 ଜଣ ବିମାନ କର୍ମଚାରୀ ବୋଧେ ତା ଭିତରେ ଥିଲେ, ସମସ୍ତଙ୍କର ମୃତ୍ୟୁବରଣ ହେଇଛି। ସମସ୍ତେ ଦୁର୍ଘଟଣାଗ୍ରସ୍ତ ହେଇକିରି ଇହଲୀଳା ସମ୍ବରଣ କରିଛନ୍ତି। କିନ୍ତୁ ତାଙ୍କ ଭିତରେ ବଞ୍ଚିଛନ୍ତି ଜଣେ ଗୁରୁ ଭାଇ, ଯିଏକି ଦିନକୁ 100 ଟଙ୍କା ଇଷ୍ଟବୃତ୍ତି କରନ୍ତି। ତାଙ୍କର ରକ୍ଷା କବଚ ଏତେ ସୁଦୃଢ଼, ସେ କ୍ଷତାକ୍ତ ହେଲେ ମଧ୍ୟ ଏକମାତ୍ର ବ୍ୟକ୍ତି ଯିଏକି ମରଣ ମୁହଁରୁ ବଞ୍ଚିଛନ୍ତି। ଇଏ କାହାର କରାମତି? ନାମର। ହଁ, ଯେଉଁଟାକି ଆଜି ଚର୍ଚ୍ଚିତ ବିଷୟ ସାରା ବିଶ୍ୱରେ। ଆହୁରି ଗୋଟେ ଆଜି ମୁଁ ଦେଖୁଥିଲି ପେପରରେ, ଆପଣମାନେ ଦେଖିଥିବେ, ଆମର ହିନ୍ଦୁ ଧର୍ମର ଅମୂଲ୍ୟ ଗ୍ରନ୍ଥ ଭଗବତ ଗୀତା ବୋଧେ ଜଣେ ଯାତ୍ରୀ କିଏ ପାଠ କରୁଥିଲେ, ଅକ୍ଷୁଣ୍ଣ ଅକ୍ଷତ ଅବସ୍ଥାରେ ସେଇଟା ରହିଛି। ତାର କଭର ମାନେ ଟିକିଏ ବି ନିଆଁ ସ୍ପର୍ଶ କରିନି, ଯେଉଁଟାକି 1 ଲକ୍ଷ କେତେ ଅଗ୍ନି ଯେଉଁ ଉଦ୍ଗୀରଣ ହେଲା, ସେ ଯେଉଁ ଦୁର୍ଘଟଣା ହେଲା, ସବୁ ପଡ଼ିଯାଇଛି। ବିମାନର ଧ୍ୱଂସାବଶେଷ ମିଳୁନି, ଏତେ କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ଭଗବତ ଗୀତାଟା ଅକ୍ଷୁଣ୍ଣ ଅବସ୍ଥାରେ ଅଛି। ଧର୍ମଗ୍ରନ୍ଥର କରାମତି, ଧର୍ମର କେମିତି ଯୁଗେ ଯୁଗେ ଜୟ ହେଇଛି ଆଉ ସେ ପବିତ୍ର ଗ୍ରନ୍ଥର ନାମ ସାର୍ଥକ ହେଇଛି, ମୁଁ ଭାବୁଛି ଆଜି ସେ ପେପରଟା ପଢ଼ିଲା ପରେ। ସେଦିନ ଗୋଟେ ଛୋଟ ଉଦାହରଣ ଦେଉଛି। ନିଃସହାୟର ସହାୟ ସେ, ତାଙ୍କୁ ଯିଏ ଧରିଛି ସେ ତାକୁ ଉଦ୍ଧାର କରିଛନ୍ତି, ତାକୁ ରକ୍ଷା କରିଛନ୍ତି, ସେ ତାଙ୍କୁ ଧରିଛନ୍ତି। ଅତ୍ରି ଋଷିଙ୍କର କନ୍ୟା, ତା ନାଁ ମନେ ପଡ଼ୁନି, ଅପାଲ ନା କ'ଣ, ଅମାଲ, ସରି, ମୁଁ କହିପାରୁନି ଟିକେ। ଅତ୍ରି ଋଷିଙ୍କର କନ୍ୟା ଅନିନ୍ଦ୍ୟ ସୁନ୍ଦରୀ, ସେ ବିବାହ ଯୋଗ୍ୟ ହେଇଛି। ତାଙ୍କୁ ତାଙ୍କର ସୌନ୍ଦର୍ଯ୍ୟରେ ଆଉ ଗୁଣରେ, ଜଣେ ବିଦୁଷୀ ନାରୀ, ଏସବୁ ଗୁଣରେ ମୁଗ୍ଧ ହେଇକିରି ତାଙ୍କୁ କୃଶାଶ୍ୱ ନାମକ ଜଣେ ଯୁବକ ବିବାହ କରିଛନ୍ତି। ବିବାହ କଲା ପରେ ସେ ତାଙ୍କର ସୌନ୍ଦର୍ଯ୍ୟର ପୂଜାରୀ ହେଇଛନ୍ତି। କିଛି ଦିନ ପରେ ସେ ରୋଗଗ୍ରସ୍ତ ହେଇଛନ୍ତି, ଧବଳ କୁଷ୍ଠ। ସେ ଝିଅଟିକୁ ଧବଳ କୁଷ୍ଠ ହେଇଯାଇଛି। ଯେମିତି କୁଷ୍ଠ ରୋଗ ଆରମ୍ଭ ହେଇଛି, ତା ସ୍ୱାମୀ ତାକୁ ଘୃଣା କରିଛନ୍ତି, ଦୂରେଇ ଦେଇଛନ୍ତି ପାଖରୁ, ଆଉ ତାର ଆଦର ନାହିଁ, ଯତ୍ନ ନାହିଁ। ଯେଉଁ ସୌନ୍ଦର୍ଯ୍ୟର ପିପାସାରେ ସେ ତାର ହାତ ଧରିଥିଲେ, ସେ ସ୍ୱାମୀ ପଣିଆ ସରିଯାଇଛି। ଝିଅଟି ବହୁତ ମନ ଦୁଃଖ କରିଛି, ବହୁତ ବୁଝେଇଛି। ବୁଝେଇଲା ପରେ ବି ସ୍ୱାମୀ ତା ପ୍ରତି ଆଉ ସମ୍ପର୍କ ରଖିବା ପାଇଁ ଚାହିଁନାହାନ୍ତି। ବହୁତ ଦୁଃଖରେ ସେ ତପସ୍ୟା କରିଛନ୍ତି, ଠାକୁରଙ୍କୁ ଡାକିଛନ୍ତି। କହିଲେ, ମୁଁ ତାହେଲେ ଆଉ ଜୀବନ ରଖିବି କାହିଁକି? ଯାହାଙ୍କ ହାତ ଧରିଥିଲି ସଂସାରରେ ସୁଖରେ ଚଳିଥାନ୍ତି, ସେ ତ ମୋତେ ପଚାରୁନାହାନ୍ତି, ମୁଁ ତ ବ୍ୟାଧିଗ୍ରସ୍ତ ହେଲି, ଏ କ'ଣ ମୋର କଥା କି? ସେ ତାହେଲେ ମୋର ରୂପର ପୂଜାରୀ, ମୋର ଗୁଣର ପୂଜାରୀ ନୁହନ୍ତି। ତେଣୁ ସଂସାର ଛାଡ଼ିକି ସେ କହିଲେ, ମୁଁ ତପସ୍ୟା କରିବି। କଠିନ ତପସ୍ୟା କଲା ପରେ ତାଙ୍କୁ ଆଶୀର୍ବାଦ ମିଳିଛି ଏବଂ ସେ ଦୁଇଟା ବର ମାଗିଛନ୍ତି। କହିଛନ୍ତି, ତାଙ୍କୁ ଇନ୍ଦ୍ର ଦେଇଛନ୍ତି ବର। ଇନ୍ଦ୍ର ଦେଖା ଦେଇଛନ୍ତି ଏ ସାଧନା ଦେଖିକି। ସେ କହିଛନ୍ତି, କ'ଣ ତୁମେ ଚାହୁଁଛ? ନା, ମୁଁ ଚାହୁଁଛି ମୋ ଏ ବ୍ୟାଧି ଦୂର ହେଇଯାଉ ଏବଂ ମୋର ସ୍ୱାମୀ ମୋତେ ପୂର୍ବ ପରି ଗ୍ରହଣ କରନ୍ତୁ। ଏ ହେଉଛି କଥା। ଏସବୁ ଜିନିଷ କହିବାର ତାତ୍ପର୍ଯ୍ୟ, ନିଃସହାୟର ସହାୟ ସିଏ। ଯାହାର କେହି ସହାୟ ନାହାନ୍ତି, ସିଏ ତାକୁ ସହାୟତା ଦିଅନ୍ତି। ତେଣୁ ଆମେ ସମସ୍ତେ କାୟ ମନ ବାକ୍ୟରେ ଏକ ଲୟରେ ତାଙ୍କୁ ଜୀବନରେ ଧରିବା, ତାଙ୍କରି ନୀତି ତାଙ୍କରି କଥା ଅନୁସରଣ କରି ଚାଲିବା, ତାହେଲେ ସଂସାରରେ ସଂସାର ରୂପକ ନାବରୁ ଆମେ ପାରି ହେବା। ଶେଷରେ ଆମେ ଏତିକି କହିବା, ବିଶ୍ୱ ଯେବେ ନିୟନ୍ତ୍ରିତ ତୁମ ଇଚ୍ଛା ମତେ, ମୋର ଇଚ୍ଛା ଅନିଚ୍ଛାରେ ଯାଏ ଆସେ କେତେ। ହେ ପ୍ରଭୁ ଇଚ୍ଛାମୟ, ତୁମରି ପଦରେ ଆମେ ସମସ୍ତେ ମଥାନତ କରୁଛୁ ଏବଂ ସାରା ବିଶ୍ୱର ମଙ୍ଗଳ ହେଉ, ସାରା ବିଶ୍ୱର କଲ୍ୟାଣ ହେଉ, ତୁମରି ବାନା ଚିରଦିନ ଉଡ଼ୁ ଏବଂ ଭକ୍ତମାନଙ୍କର ମନୋବାଞ୍ଛା ତୁମେ ହିଁ ପୂରଣ କର ହେ ପ୍ରଭୁ। ଏତିକି କହି ମୋର ବକ୍ତବ୍ୟ ଶେଷ।
ମଧୁର ପ୍ରେମ ରୂପಂ ଜଗତ ଜନ ହୃଦଧନ ପ୍ରମେୟଂ ହୃଦକୁଞ୍ଜ କାନନ ଜ୍ୟୋତି ସ୍ୱରୂପಂ ପ୍ରଣମାମି ଅନୁକୂଳ ପାଦ ପଦ୍ମಂ, ପ୍ରଣମାମି ଅନୁକୂଳ ପାଦ ପଦ୍ମಂ, ପ୍ରଣମାମି ଅନୁକୂଳ ପାଦ ପଦ୍ମಂ। ପରମ ଆରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯେ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଚରଣ ତଳେ ଶତକୋଟି ପ୍ରଣାମ। ସମ୍ମାନୀୟ ସତ୍ସଙ୍ଗ ପରିଚାଳକ ତଥା ଅନ୍ୟାନ୍ୟ ଗୁରୁଜନମାନେ, ତାଙ୍କୁ ମୋର ଯଥାଯୁକ୍ତ ପ୍ରଣାମ। ଆଉ ସତ୍ସଙ୍ଗରେ ଥିବା ମୋର ମା ଭାଇମାନେ ଆଉ ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ମୁଁ ଯେତେବେଳେ ଏଇ ଉପଯୋଜନା କେନ୍ଦ୍ର ସତ୍ସଙ୍ଗକୁ ଆସେ, ମନେ ମନେ ଭାବିଥାଏ, ସାରଙ୍କ ଯାଜନାମି ପ୍ରଥମରୁ ବହୁତ ମୋତେ ଭଲ ଲାଗେ। ଭାବେ ସାରେ ଠାକୁରଙ୍କ କଥା ବହୁତ ଭଲ କହନ୍ତି, ଆଉ ସାରେ କହିବେ ମୁଁ ଶୁଣିବି। କିନ୍ତୁ ସାର୍ ଯେ ମୋତେ ଏ ଜାଗାରେ ଠିଆ କରି ମୋତେ ଠାକୁରଙ୍କ ସହିତ ଯୋଡ଼ିଦେଲେ, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତଥାପି ଏଠି ଠିଆ ହେଲା ପୂର୍ବରୁ ମୋ ମନରେ ଅନେକ ପ୍ରଶ୍ନ। ସଭାକୁ ସୁନ୍ଦର ଦିଶେ ଭାଷଣ ଦେଲେ, ଭାଷଣ ଦେଲେ କି ହେବ ଇଷ୍ଟ ପ୍ରସଙ୍ଗ ନଥିଲେ। ଯାହାଙ୍କୁ ଲେଖିବାକୁ ଯାଇ ଲେଖକର ଲେଖନୀ ସ୍ଥିର ହୋଇଯାଇଛି, ଯାହାଙ୍କୁ ଭାବିବାକୁ ଯାଇ ଭାବୁକର ସମସ୍ତ ଭାବନା ପଦ୍ମାର ଅଥଳ ଗର୍ଭରେ ଲୀନ ହୋଇଯାଇଛି। ଆଉ କେତେ ସ୍ମୃତି, କେତେ ଅନୁଭୂତି ଆଜି ବି ପଦ୍ମା ତାର ବୁକୁ ତଳେ ସାଇତି ରଖିଛି, ସେ ହେଉଛନ୍ତି ମୋର ଇଷ୍ଟ। ଆଉ ତାଙ୍କ ସୃଷ୍ଟିର ମୁଁ ଏକ ପ୍ରବୃତ୍ତି କବଳିତ ମଣିଷ। ଜ୍ଞାନ, ବିବେକ, ବୁଦ୍ଧି, ବିଦ୍ୟା ପରିସୀମା ନ କହିବାଟା ହିଁ ଭଲ। ତେଣୁ ତାଙ୍କ ସାମ୍ନାରେ ଠିଆ ହେଇ ତାଙ୍କ ପ୍ରସଙ୍ଗର ଆଲୋଚନା କରିବା ମୋର ଦୁଃସାହସ ମନେ ହୁଏ। ଠାକୁର କହନ୍ତି, ଆରେ ବ୍ରହ୍ମଜ୍ଞାନ ପାଟିରେ କହି ହୁଏ ନାହିଁ, ଛୁଟି ଯାଅ ସେଇ କୀର୍ତ୍ତନର ପାଶେ, ଡୁବି ଯାଅ ସେଇ କୀର୍ତ୍ତନ ଭିତରେ, ସିଏ ତୁମ ଭାଗୀରଥି ପରି ହୃଦୟରେ ଗୋଟେ ବ୍ରହ୍ମସାଗର ବୁହାଇଦେବ। ଠିକ୍ ଆଜି ସେପରି କୀର୍ତ୍ତନଟା ଏତେ ସୁନ୍ଦର, ଏତେ ପ୍ରାଣମୁଗ୍ଧକର, ଏ ହୃଦୟ ଭିତରେ ଗୋଟେ ଭାବର ସାଗର ଛୁଟେଇ ଦେଉଥିଲା। ପ୍ରେମର ତରଙ୍ଗଟା ବାରମ୍ବାର ତରଙ୍ଗିତ ହୋଇ ସେ ହୃଦୟ ଭିତରେ ଲୀନ ହୋଇଯାଉଥିଲା।
ଆଉ ଆଖିଟା ଚାଲି ଯାଉଛି କାହିଁକି କେଜାଣି ଆଜି ଅନେକ ଦୂରକୁ, ମନଟା ଚାଲି ଯାଉଛି ଅନେକ ବର୍ଷ ତଳକୁ। ଅସ୍ଥିର ହେଇଯାଉଛି ମନ, ମନ ପଡ଼ିଯାଏ ସେଇ ଅନିତ୍ୟ ସୁନ୍ଦର ଜ୍ୟୋତିର୍ମୟ ମୁଖମଣ୍ଡଳଟା। ଯଦିଓ ଆଜି ନକ୍ସା ବଦଳି ଯାଇଛି, ତଥାପି ସେଇ ଜାଗା ଅଛି, ସେହି ଖଟ ଅଛି, କିନ୍ତୁ ଠାକୁର ଦେହରେ ନାହାନ୍ତି, ଯାହାଙ୍କୁ ଦେଖିଲେ ଆଜି ଭକ୍ତ ପ୍ରାଣ କାନ୍ଦି ଉଠୁଛି। ସେଦିନ ସନ୍ଧ୍ୟାର ବିନତି ପ୍ରାର୍ଥନା ସରିଥାଏ। ଠାକୁରଙ୍କ ଚାରିପଟ ଯାକ ଭକ୍ତମଣ୍ଡଳୀ ଘେରି ବସିଥାନ୍ତି, କିନ୍ତୁ ଠାକୁର ସ୍ଥିର, ହାତ ନୀରବ ନିଶ୍ଚଳ ଭାବରେ ହାତ ଦୁଇଟା ଧରି ଯୋଡ଼ି ବସିଥାନ୍ତି। ନିରେଖି ଚାହିଁଲେ ମନେ ହୁଏ ସତେ ଯେପରି ତାଙ୍କର ଶ୍ରୀଅଙ୍ଗର ଜ୍ୟୋତିଟା ଚତୁଃପାର୍ଶ୍ୱ ଆଲୋକିତ କରିଦେଉଛି। ଆଉ ଚାହାଣୀରେ ପ୍ରେମର ଇଶାରା, ଓଠରୁ ଅମୃତର ଧାରା, ଆଖି ଦୁଇଟି ଖୁବ୍ ଉଜ୍ଜଳମୟ। ଏକ ନେତ୍ରେ ଚନ୍ଦ୍ର ତାଙ୍କ, ଏକ ନେତ୍ରେ ସୂରୁଜ, ବୁଣି ଦେଇ ଯାଉଥାଏ ପୀରତିର ମୁରୁଜ। ରଙ୍ଗ ଧରୁ ଅମୃତ ଝରି ଯାଉଥାଏ, ପ୍ରାଣ କିଣୁଥାଏ ସେ ତ ମନ ଚୋରି କରୁଥାଏ। ପ୍ରତ୍ୟେକ ପ୍ରତ୍ୟେକ ଭକ୍ତମଣ୍ଡଳୀଙ୍କର ପ୍ରାଣ ମନ ସତେ ଯେପରି ତାଙ୍କରି ଠାରେ ଲୀନ ହୋଇଯାଉଛି। ଆଶ୍ୱିନ ମାସର ସୁଲୁସୁଲିଆ ପବନଟା କାହାରି ତାପିତ ହୃଦୟକୁ ଶୀତଳ କରିପାରୁନଥାଏ। ସମସ୍ତେ ଅପଲକ ନୟନରେ ଚାହିଁନଥାନ୍ତି ତାଙ୍କରି ମୁଖମଣ୍ଡଳ। ହୁଏତ ମୁଁ କହିବି, ମୁଁ ମୁହଁକୁ ଚାହିଁବାର ତାଙ୍କର ସାହସ ନଥିଲା, ତେଣୁ ତଳକୁ ମୁହଁ ପୋତି ଠିଆ ହେଇଥିଲି। ସେଦିନ ମୋ ମନର ଝୁଙ୍ଗ ଥିଲା, ଆଜି ଯିଏ ଯେ ମୋତେ ଯାହା କହୁନା କାହିଁକି, ଆଜି ସେ ଯାହା କହିବେ ମୁଁ ତାହା ଶୁଣିଲେ ସାରିଲା ପରେ ଯିବି। ମୋ ଯେତେ ବିରକ୍ତ ହେଲେ, ଯେତେ ଯାହା କଲେ ବି ମୁଁ ଅଟଳ, ମୁଁ ସେଇଠି ଠିଆ ହେଇକି ରହିଲି। ଭାବିଲି ତାକୁ ଚାହିଁଲେ ସେ ସିନା ମୋତେ ଅନଉଛନ୍ତି, ମୁଁ ତାଙ୍କୁ ଚାହିଁବିନି, କିନ୍ତୁ ମୋ କାନ ତାଙ୍କ ପାଖକୁ ଯିବ, ମୋ କାନ ତାଙ୍କ କଥା ଶୁଣିବ। କିଛି ସମୟ ନୀରବ ରହି ହଠାତ୍ କହି ପକେଇଲେ, ଆରେ ତୋ କାନଟା ମୋ ହାତକୁ ଦେଇଦେ, ତେତେ ଆଉ କଷ୍ଟ କରିବାକୁ ପଡ଼ିବନି। ପିଲା ମୁଣ୍ଡ, ମୁଁ ବୁଝିପାରୁନି ସେ କ'ଣ କହୁଛନ୍ତି। ତଥାପି ବଙ୍ଗଳାରେ କହୁଛନ୍ତି, ମୁଁ ବଙ୍ଗଳା କିଛି ନା କିଛି ବୁଝେ, କାହିଁକିନା ବଙ୍ଗଳା ଆମ ଭାଉଜ ହୁଅନ୍ତି ବଙ୍ଗାଳୀ ଘରର ଝିଅ। କିଛି ସମୟ ମୁଁ ତାଙ୍କ ପାଖରେ ଯାଇ ତାଙ୍କ ଆଡ଼େ ଯାଇଥିଲି, ବଙ୍ଗଳା ଟିକେ ବୁଝିପାରେ କହି ନ ପାରିଲେ ବି। ତାପରେ ମୁଁ ଭାବୁଛି କାହାକୁ ଏ କଥାଟା କହିଲେ, ଯାହା ହଉ। ପୁଣି କିଛି ସମୟ ପରେ ରହି କହୁଛନ୍ତି, ଆରେ ମୁଁ ତୁମରି ମାନଙ୍କ ପାଇଁ ଆସିଛି, ମୁଁ ତୁମରି ହସ ଦେଖିବାକୁ ଆସିଛି, ତମ ମୁହଁରେ ଟିକେ ହସ ଫୁଟେଇବାକୁ ଆସିଛି, ଆଉ ମୁଁ ତୁମରି ଭିତରେ ବଞ୍ଚିବାକୁ ଚାହେଁ। ମନେ ମନେ ମୁଁ ଭାବୁଛି, ଇଏ ପୁଣି କେଉଁ ଠାକୁର, ଇଏ ମଣିଷ ଭିତରେ ବଞ୍ଚିବାକୁ ଚାହାନ୍ତି ଆଉ ମଣିଷଙ୍କ ମୁହଁରେ ହସ ଫୁଟେଇବାକୁ ଚାହାନ୍ତି। ଇଏ କେଉଁ ଠାକୁର? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅନାକାର ନିରାକାର, ଆ ଭିତରୁ କାହା ଭିତରୁ ଏ ଠାକୁର ଜଣକ ସେ କିଏ? ଆଉ ଅଧିକା ସାଡ଼କୁ ମୁଁ ଯିବିନି। ପର ମୁହୂର୍ତ୍ତରେ ମୁଁ ବୁଝି ନେଇଥିଲି, ମୁଁ ଯେତେ ନାଁ ଭାବିଗଲି ସବୁ ନାଁର ସମାହାରରେ ଅନୁକୂଳ। ମା ସେଦିନ ହଜୁର ମହାରାଜଙ୍କ ଚରଣ ତଳେ ପଡ଼ି ଧାର ଧାର ଲୁହ ଛୁଟେଇ ଦେଇ ଯାଉଥିଲେ। ଗୁରୁ କହୁଥିଲେ, ମା କ'ଣ ପାଇଁ ତମେ ଏତେ କାନ୍ଦୁଛ? କହିଲେ, ମୁଁ ଆପଣଙ୍କୁ ଛାଡ଼ି ଯିବାକୁ ଚାହୁଁନି। ନା, ତାହେଲେ କ'ଣ ଚାହୁଁଛ? ନା, ମୁଁ ଚାହେଁ ଆପଣଙ୍କ ଭଳି ଗୋଟିଏ ପୁଅ, ଆପଣଙ୍କ ଭଳି ପୁଅ ଗୋଟିଏ ମୁଁ ଗର୍ଭରେ ଧରିବି, ଯେ କି ଏ ବିଶ୍ୱର ମଙ୍ଗଳ ସହିତ ମୋ ଜୀବନର ଜନମ ଜନମ ହେଇ ସାଥୀ ଥିବ। ସେଇ ଗୁରୁଙ୍କର ଆଶୀର୍ବାଦରେ ଆଉ ତାଙ୍କର ଜନ୍ମ ଜନ୍ମର ସାଧନା ବଳରେ ମନମୋହିନୀ ଦେବୀ ବିଶ୍ୱ ନିୟନ୍ତାକୁ ଗର୍ଭରେ ଧରିଥିଲେ, ଆଉ ତାପରେ ନାଁ ଦେଇଥିଲେ ଅନୁକୂଳ। ସେଇ ଅନୁକୂଳ ଆଜି ଏ ବିଶ୍ୱର ମହାନ ଶ୍ରେଷ୍ଠ ଗୁରୁ, ପରମ ବ୍ରହ୍ମ, ପରମ ଧାମ, ପରମ ପବିତ୍ର, ପରମ ସତ୍ୟ, ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କୁ ଆଜି ଗ୍ରହଣ କରି ମଣିଷର ଜୀବନ ପଥ ମୁକ୍ତ ହୋଇ ଉଠୁଛି, ଜୀବନ ଜୀବନ୍ତ ହେଇ ଉଠୁଛି, ସେଇ ହେଉଛନ୍ତି ଆମର ଠାକୁର। ଗଛର ମୂଳରେ ପାଣି ଦେଲେ ଗଛଟା କଅଁଳି ଉଠେ, ଫୁଲ ଫଳରେ ଭରିଯାଏ, ଆଉ ପ୍ରକୃତିର ଶୋଭାବର୍ଦ୍ଧନ କରିଥାଏ। ମୂଳରେ ପାଣି ନ ଦେଇ ଡାଳରେ ଯେତେ ପାଣି ଛିଞ୍ଚିଲେ ବି ସେ ଫୁଲ ଫଳ ସବୁ ଅକାଳରେ ଶୁଖିକିରି ଝଡ଼ି ପଡ଼ିଥାଏ। ତେଣୁ ଠାକୁର ହେଉଛନ୍ତି ମାନେ ଏତେ ଦୟାଳୁ, ଏତେ କ୍ଷମାମୟ, ଏତେ ଦୟାମୟ, ସେ କାହାରିକୁ କାହାରି ଭୁଲକୁ ସେ ସହଜରେ ଦଣ୍ଡ ଦେଇନଥାନ୍ତି। ବାରମ୍ବାର ଭୁଲ ପରେ କ୍ଷମା କରିଦେଇଥାନ୍ତି, ଅନୁତାପ କରିବାର ସୁଯୋଗ ଦେଇଥାନ୍ତି। ଆଉ ସୁଯୋଗ ଯଦି କିଏ ହାତ ଛଡ଼ା କରିଦିଏ, ତାହେଲେ ସେ ଦୟାଲରୁ ଭୟାଲ ହେଇ ଉଠନ୍ତି। ତେଣୁ ମୋର କହିବା କଥା ଏତିକି, ଠାକୁରଙ୍କୁ ଗ୍ରହଣ କରି ଅନେକ ଛାଡ଼ି ଦେଇଛନ୍ତି, ଅନେକ ଗ୍ରହଣ କରିନାହାନ୍ତି। କାହାର ଭାବ ନାହିଁ, ଭକ୍ତି ନାହିଁ, କାହାର କ'ଣ ଥାଏ, ସେ ମନ କଥା ମୁଁ ତ କାହାରି କହିପାରିବିନି। କିନ୍ତୁ ଜୀବନରେ ଯଦି, ଜୀବନ ଆକାଶରେ ଯଦି କଳା ବାଦଲ ନ ଉଠେ, ତାହେଲେ ସେ ଜୀବନର ମହାସୂର୍ଯ୍ୟକୁ ସେ ବୁଝିନଥାଏ। ଯିଏ ଝଡ଼ ଝଞ୍ଜାକୁ ଅତିକ୍ରମ କରି ନ ଯାଇଥାଏ, ଜୀବନର ରକ୍ଷାକର୍ତ୍ତା କିଏ ସିଏ ବୁଝିନଥାଏ। ତେଣୁ ଦୁଃଖ ନାହିଁ, ଠାକୁର କହିଛନ୍ତି, ଆରେ ଦୁଃଖ ତ ଆସେ, କାହିଁକିନା ଆମର ପ୍ରବୃତ୍ତି ଅଛି, ଅତୀତ ଅଛି, ଅତୀତର କର୍ମଫଳ ଅଛି, ପରିବାର ଅଛି, ପରିବେଶ ଅଛି, ପାରିପାର୍ଶ୍ୱିକ ଅଛି, ଏମାନଙ୍କ ସହିତ ଆମେ ଯୋଗଯୁକ୍ତ ହେଇକିରି ଅଛେ। ସେଇ ଛିଦ୍ରମାନଙ୍କ ଦେଇ ଦୁଃଖ ଆସେ ହିଁ ଆସେ। ସେ ଛିଦ୍ର ବନ୍ଦ କରିବାକୁ ହେଲେ ତୁମକୁ ସତଗୁରୁ ଗ୍ରହଣ କରିବାକୁ ହେବ, ସତନାମ ମନନ କରିବାକୁ ହେବ, ଆଉ ସତ୍ସଙ୍ଗର ଆଶ୍ରୟ କରିବାକୁ ହେବ। ଏ ସତ୍ସଙ୍ଗ ଯେ ସାର୍ ତ ବାରମ୍ବାର ସେ କଥା କହିଛନ୍ତି, ମୁଁ ଆଉ କହିବି କ'ଣ? ଏ ସତ୍ସଙ୍ଗ ହେଉଛି ବୈକୁଣ୍ଠପୁର। ସ୍ୱର୍ଗ କେଉଁଠି ନାହିଁ, ବୈକୁଣ୍ଠପୁର କେଉଁଠି ନାହିଁ, ମୁକ୍ତିର ଦ୍ୱାର କେଉଁଠି ନାହିଁ, ଏହି ସତ୍ସଙ୍ଗ ହିଁ ସବୁ। ତେଣୁ ତାଙ୍କୁ ଗ୍ରହଣ କରି ବିନା ପ୍ରଶ୍ନରେ, ବିନା ଦ୍ୱନ୍ଦ୍ୱରେ ତାଙ୍କୁ ଗ୍ରହଣ କରିନେବା ଆମର ଉଚିତ। ପ୍ରଶ୍ନ ମୋର ଦୂରେ ଯାଉ, ଯୁକ୍ତି ଯାଉ ସରି, ତାଙ୍କରି ନିର୍ଦ୍ଦେଶ କରିବି ପାଳନ, ମରଣ ସ୍ତବ୍ଧ କରି, ମରଣ ସ୍ତବ୍ଧ କରି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।